ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିରରେ ପାଳିତ ହୁଏ ଶାକ୍ତ ଗୁଣ୍ଡିଚା। ଦେବୀ ବିମଳାଙ୍କ ଷୋଡ଼ଶ ଦିନବ୍ୟାପୀ ଶାରଦୀୟ ଦୁର୍ଗାପୂଜା ପାଳିତ ହୋଇଥାଏ। ଏହାକୁ ଅନେକେ ଶାରଦୀୟ ଗୁଣ୍ଡିଚା ମଧ୍ୟ କହିଥାନ୍ତି। ଏହି ପୂଜାର ଉପାସ୍ୟ ଦେବୀ ହେଉଛନ୍ତି ଶ୍ରୀ ମାଧବ ଓ ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ଅବସରରେ ଦୁର୍ଗା ଓ ମାଧବ ଏକତ୍ର ଉପାସିତ ହେବାର ଏହି ପରମ୍ପରା ଶ୍ରୀମନ୍ଦିରର ଏକ ବିଶେଷତ୍ୱ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥାଏ। ଏଥିରେ ଦୁର୍ଗା ଓ ମାଧବ ଏକ ସୁସଜ୍ଜିତ ରଥାକୃତି ବିମାନରେ ଯାତ୍ରା କରୁଥିବାରୁ ଏହାର ନାମ ଶାକ୍ତ ଗୁଣ୍ଡିଚା ବା ଶାରଦୀୟ ଗୁଣ୍ଡିଚା ହୋଇଛି। ଶ୍ରୀମନ୍ଦିର ସ୍ୱତଲିପିରେ ଏହି ନାମର ଉଲ୍ଲେଖ ନଥିଲେ ମଧ୍ୟ ଏହା ଅତ୍ୟନ୍ତ ଲୋକପ୍ରିୟ। ଏହି ଷୋଡ଼ଶ ଦିନବ୍ୟାପୀ ଯାତ୍ରାର ପ୍ରଥମ 8 ଦିନ ଭଣ୍ଡାର ଘରେ ଥିବା ଦୁର୍ଗା ଓ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜିତ ମାଧବ ଆଜ୍ଞାମାଳ ପାଇ ବିମଳା ମନ୍ଦିରଠାରେ ଏକ ଖଟ ଉପରେ ଯାଇ ବିଜେ ହୁଅନ୍ତି। ପୂଜାବିଧି ବଢ଼ିବା ପରେ ଦୁର୍ଗା ଓ ମାଧବଙ୍କୁ ଏକ ସୁସଜ୍ଜିତ ରଥାକୃତି ବିମାନରେ ଭଣ୍ଡାର ଘର ଦ୍ୱାରଠାକୁ ଅଣାଯାଏ। ଏହି ନୀତି ପ୍ରଥମ 8 ଦିନ ଚାଲିବା ପରେ ପରବର୍ତ୍ତୀ 8 ଦିନ ଦୁର୍ଗା ମାଧବଙ୍କୁ ସେହି ରଥାକୃତି ବିମାନରେ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରାଯାଏ। 8 ଦିନ ଧରି ସେଠାରେ ବିମଳା ମନ୍ଦିରର ନୀତି ପରି ନୀତି ହୋଇଥାଏ। ପ୍ରତିଦିନର ନୀତି ପରେ ଦୁର୍ଗା ମାଧବ ରଥାକୃତି ବିମାନରେ ବାହୁଡ଼ା ବିଜେ କରନ୍ତି। ଏ ଦୃଷ୍ଟିରୁ ଗୁଣ୍ଡିଚା ମଣ୍ଡପ ପରି ନାରାୟଣୀ ମନ୍ଦିରକୁ ମଧ୍ୟ ଆଶ୍ୱିନ ଗୁଣ୍ଡିଚା ମଣ୍ଡପ କୁହାଯାଏ। ଏହି ନାରାୟଣୀ ମନ୍ଦିର ଶ୍ରୀମନ୍ଦିରର କଳ୍ପବଟ ଓ ଦୋଳମଣ୍ଡପ ସାହିରେ ଥିବା ଅଙ୍ଗିରା ଆଶ୍ରମର କାମ୍ୟବଟ ମଧ୍ୟରେ ଅବସ୍ଥିତ। ତେଣୁ ନୀଳାଦ୍ରି ମହୋଦୟରେ ଏହାକୁ ଏକ ପୁଣ୍ୟସ୍ଥଳ ବୋଲି କୁହାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ସେଠାରେ ତ୍ରିଶୂଳ, ଡମ୍ବରୁ, ବରଦ ଓ ଅଭୟ ହସ୍ତରେ ନାରାୟଣୀ ବିରାଜମାନ କରିଛନ୍ତି। ଦେବୀ ବିମଳା ଓ ଦେବୀ ନାରାୟଣୀଙ୍କ ମନ୍ଦିରରେ ହେଉଥିବା ଏହି ଶାରଦୀୟ ଦୁର୍ଗୋତ୍ସବକୁ ସେହି ଦୃଷ୍ଟିରୁ ଶାକ୍ତ ଗୁଣ୍ଡିଚା କୁହାଯାଇଥାଏ। ଦୁର୍ଗା ମାଧବଙ୍କର ଏହି ରଥର ପଶ୍ଚାତଗତି ନାହିଁ। ତେଣୁ ଦୁର୍ଗା ମାଧବ ରଥାକୃତି ବିମାନରେ ଶ୍ରୀମନ୍ଦିରରୁ ନାରାୟଣୀ ମନ୍ଦିରକୁ ବିଜେ ହେଉଥିବା ବେଳେ ଫେରିବା ସମୟରେ ଶ୍ରୀମନ୍ଦିରକୁ ସେହି ବିମାନରେ ନ ଫେରି ପାଲିଙ୍କିରେ ଫେରିଥାନ୍ତି। ଏଣୁ ଏହି ରଥାକୃତି ବିମାନର ଅନ୍ୟ ନାମ ବିଜୟ ରଥ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।